ଜୀବନରେ କାହାରି ତ କିଛି କ୍ଷତି କରିନଥିଲା, ହେଲେ ତାର ଏତେ ବଡ ସର୍ବନାଶ କଲ କାହିଁକି ଠାକୁରେ, କଲ କାହିଁକି? ଆରେ ସବୁ ପରେ ବି ଯାହା ପାଟିରୁ ପଦେ ଡାକ ଶୁଣିଦେଲେ ଦିନ ଯାକର ଦୁଃଖ ଦୂର ହେଇଯାଉଥିଲା, ତମେ ତାର ସବୁଦିନ ପାଇଁ ମୁହଁଟାକୁ ବନ୍ଦ କରିଦେଲ ଠାକୁରେ, ତା ମୁହଁଟାକୁ ବନ୍ଦ କରିଦେଲ।
ବାପା, ତମେ ପୁଣି କାନ୍ଦିଲ କାହିଁକି? ବାପା, ଯାହା ହବା କଥା ଘଟି ଯାଇଛି, ସେ ପୁରୁଣା କଥାକୁ ମନେ ପକେଇ ତମେ ଯଦି ସବୁବେଳେ ଏମିତି କାନ୍ଦିବ ତାହେଲେ ମୁଁ କ'ଣ କରିବି କହିଲୁ? ଆମକୁ କିଏ ଆଉ ସାହା ଭରସା ହବ?
ଆରେ ମା, ଏ ଅବୁଝା ମନଟାକୁ ଯେତେ ବୁଝେଇଲେ ବୁଝୁନି।
ବାପା,
ଆରେ ସେ ପିଲାଦିନେ ମୋ ହାତ ଧରି ଗାଁ ଦାଣ୍ଡରେ ବାଟ ଚାଲୁଥିଲା, ଭାବିଥିଲି ବୁଢା ହେଲେ ତା ହାତ ଧରି ବାଟ ଚାଲିବି, ହେଲେ ଆଜି।
ବାପା, ତମେ ଜମାରୁ ବ୍ୟସ୍ତ ହୁଅନି ବାପା। ସବୁ ପରେ ବି ଭାଇ ସବୁବେଳେ ଗୋଟିଏ ଘରେ ବସି ଚୁପଚାପ ଆଖିରେ ଲୁହ ଗଡ଼ଉଛି, ଆଉ ତମେ ସବୁବେଳେ ଏମିତି କାନ୍ଦୁଛ। ତମେ ଯଦି ଏମିତି ହବ ତାହେଲେ ମୁଁ ଏକା ଏକା କ'ଣ କରିବି? ତମେ କହିଲ, କ'ଣ କରିବି ମୁଁ?
ଆରେ ମା, କାଲି ରାତିରେ ତୋ ବୋଉ ସପନରେ ଆସିଥିଲା ଆଉ ମୋ ଆଖି ଲୁହ ପୋଛି ଦେଇ କଣ କହିଲେ ଜାଣିଛୁ ମା? ଦେଖିବ ଦିନ କେଇଟାରେ ମୋ ବସନ୍ତର ପାଟି ଖୋଲିଯିବ।
ବାପା,
ଏ ମା, ସପନ କଣ ସତ ହବ?
ବାପା,
ମଉସା,
ଆରେ ତୁ ପୁଣି କାହିଁକି ଆସିଲୁ ରେ ମା? କଣ ଦେଖିବାକୁ ଆସିଲୁ? ଆରେ ତୁ ଏ ଘରେ ପାଦ ଦେଲେ ଯାହା ପାଟିରେ ବାଟୁଳି ବାଜୁନଥିଲା, ଯା ଦେଖିବୁ ଯା, କୋଉ ଘର କଣରେ ବସି ଆଖିରୁ ସେ ଲୁହ ଗଡ଼ଉଥିବ।
ମଉସା, ତମେ କାନ୍ଦୁଛ? ତମେ କାନ୍ଦୁଛ କାହିଁକି ମଉସା?
ତୁ କଣ ହସୁଛୁ ରେ ମା? ତୋ ଆଖିରେ ସେ ଗୋଡ଼ା କଣ? ଆରେ ତୁ ଯଦି ସିନା ହସୁଥାନ୍ତୁ ତାହେଲେ ମୋ ଆଖିର ଲୁହ ପୋଛି ଦେଇଥାନ୍ତୁ, ହେଲେ ଏଠି ତ ଆମେ ସମସ୍ତେ କାନ୍ଦୁଛେ, କିଏ କାହା ଆଖିର ଲୁହ ପୋଛି ଦବ କହିଲୁ?
ବାପା,
ଆରେ ବର୍ଷା ଆଉ ବସନ୍ତ କୋଉ ଦିଟା ଅଧା ଲେଖା କାହାଣୀର ଅସମାପ୍ତ ଚରିତ୍ର।
ବାପା,
ଏ ମଉସା ତୋତେ ଆଶୀର୍ବାଦ କରୁଛି ରେ ମା, ତୁ ସ୍ୱାମୀ ସଂସାର ନେଇ ସୁଖରେ ରହ, ସୁଖରେ ରହ। ଆଉ କାହିଁକି ସେଟାକୁ ଦେଖା କରିବୁ କହିଲୁ? ଯା ପଳେଇ ଯା, ପଳେଇ ଯା, ତୁ ପଳେଇ ଯା।
ବାପା,
ମଉସା,
ବାପା,
ଇତି ଇତି ଇତି, ଟିକେ ବସନ୍ତକୁ ଡାକିଦେ।
ନା, ତାଙ୍କ ପାଖରେ ତୋର କି କାମ ବାକି ଅଛି?
ହେ ଇତି, ତୁ ଏମିତି କଣ କହୁଛୁ? ଜାଣିଛୁ ଘର ଲୋକକୁ କେତେ ମିନତି ଅନୁରୋଧ କରି ମୁଁ ଏଠିକି ଆସିଛି। ଡାକିଦେ, ଡାକିଦେ ଇତି, ମୋ ବସନ୍ତକୁ ଟିକେ ଡାକିଦେ। ମୁଁ ତତେ କଥା ଦଉଛି, ଏଇଠି କଥା ହେଇ ଚାଲିଯିବି, ଘର ଭିତରକୁ ଯିବିନି। ଟିକେ ଡାକିଦେ।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି। କେବଳ ତୋରି ପାଇଁ, ତୋରି ପାଇଁ ମୋ ଭାଇ ଆଜି କଥା କହିବା ଶକ୍ତି ହରେଇ ବସିଛି। ତୋରି ପାଇଁ ମୋ ଭାଇ ଆଜି ମୂକ ହେଇଯାଇଛି। ସେଦିନ ଯଦି ତୁ ମୋ ଭାଇକୁ ସେଠିକି ବୁଲେଇ ନେବାକୁ ନେଇନଥାନ୍ତୁ, ତାହେଲେ ତୋରି ପାଇଁ ମୋ ଭାଇର ଆଜି ଏ ଅବସ୍ଥା ହେଇନଥାନ୍ତା, କେବେ ବି ହେଇନଥାନ୍ତା।
ଏ ଇତି, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ସବୁ ପରେ ମୁଁ ତତେ କେବଳ ଏତିକି ଅନୁରୋଧ କରିବି, ମୋ ବସନ୍ତକୁ ଟିକେ ଡାକିଦେ, ମୁଁ ଦିପଦ କଥା ହେଇ ଚାଲିଯିବି।
କଣ କଟା ଘରେ ଚୂନ ଦେବାକୁ ଚାଲି ଆସିଛୁ? ତୁ କଣ ଭାବିଛୁ ବଡ ଘରେ ବାହା ହେଇ ସୁଖରେ ସଂସାର କରିବୁ? ତୁ ଦେଖିବୁ ଦିନେ ନା ଦିନେ ତୋ ଓଠରୁ ହସ ଲିଭିଯିବ, ହସିଯିବ। ଆଉ ତୋ
ବସନ୍ତ।
କଥାରେ କଥା ଯୋଡ଼ି କହିଲେ କାହାଣୀ ହୁଏ, ସେଇ କାହାଣୀ କେବେ ନା କେବେ ସତ ବି ହୁଏ। ଖୋଜି ଖୋଜି ପାଇଗଲି ନାୟିକାଟିଏ, ଯିଏ ହସେଇ ଦବ ମିଠା କଥା କହିବ, ଯିଏ ହସେଇ ଦବ ମିଠା କଥା କହିବ।
ହେଇ ବସନ୍ତ, ଆରେ ତମେ ଶୁଣିଲ ତ ଏତି କଣ ସବୁ କହିଗଲା ମତେ? ତମେ କୁହ ବସନ୍ତ, ତମ କଥା ଛଡା ଏ ବର୍ଷା କଣ ଆଉ କାହା କଥା କେବେ ଚିନ୍ତା କରିଥିଲା? ହେଲେ ବର୍ଷା ବସନ୍ତର ପବନ କୁଡ଼ିଆ ଭିତରକୁ ସେ ବୈଶାଖର ବାଟା କାହିଁକି ପଶି ଆସିଲା? ମୁଁ କିଛି ବି ବୁଝିପାରୁନି ବସନ୍ତ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଏ ବସନ୍ତ, ତମେ ଯଦି ଏମିତି ଚୁପ୍ ହେଇ ଠିଆ ହବ, ତମେ ଯଦି ମୋ କଥା ନ ଶୁଣିବ, ତାହେଲେ କିଏ ମୋ କଥା ଶୁଣିବ? ଆଉ ଦିନ କେଇଟା ପରେ ମୋର ବାହାଘର, ଅନ୍ୟର ଶଙ୍ଖା ସିନ୍ଦୁର ନାଇଁ ମୁଁ ବୋହୂ ସାଜିବି, ଝିଅରୁ ବୋହୂ ହେଇ ପର ଘରକୁ ଚାଲିଯିବି। ହେ ବସନ୍ତ, ତମ ସହିତ ମୋର ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଆଜି ତମକୁ ଗୋଟିଏ ଅନୁରୋଧ କରିବି, ମୁଁ ଯୋଉଠି ଥାଏ ଯେମିତି ଥାଏ, ତମେ ଚୁପ୍ ନ ରହି ବର୍ଷା ବୋଲି ପଦୁଟିଏ ଡାକିଦବ। ଆଉ ସେଦିନ ତମ ବର୍ଷା ତମ ଡାକକୁ କାନି ପାତି ସେମିତି ଶୁଣୁଥିବ, ସେମିତି ଶୁଣୁଥିବ ସିଏ। ହେ ବସନ୍ତ, ତମେ କଣ ତମ ବର୍ଷା ପାଖରୁ ସେମିତି ଚାଲିଯିବ? ଏ ବର୍ଷାକୁ ଶେଷ ଥର ପାଇଁ ତମେ କିଛି କହିବନି? ହେ ବସନ୍ତ, ଆଜି ମୁଁ ତମଠାରୁ କିଛି ବି ଆଶା କରିବିନି, କେବଳ ସେଇ ପଦିଏ କଥା ଜୀବନ ସାରା ପାଇଁ ଆଶା କରିଥିବି। ମତେ ବର୍ଷା ବୋଲି ଥରୁଟିଏ ଡାକିଦବ ବସନ୍ତ, ବର୍ଷା ବୋଲି ଥରୁଟିଏ ଡାକିଦବ।
ଏ ବର୍ଷା, ଏ ମା, ସେପଟେ ଭାଇ ଖୋଜୁଛି, ତୁ ଏତେ ଡେରି ଯାଇ ଏଠି କ'ଣ କରୁଛୁ?
କିଛି କରୁନି ଲୋ ବୋଉ, ଆଉ କିଛି କରିବାର ବି ନାହିଁ, ଖାଲି ଭାବୁଛି
କୋଉ କଥା
ବୋହୂ ଚୋରି ଖେଳ କଥା, କନ୍ୟା ବାହାଘର କଥା,
ବର୍ଷା?
ଆଉ ଗାଁ ଦାଣ୍ଡରେ ଚକା ଭଉଁରୀର ଖେଳ କଥା।
ଏ ବର୍ଷା,
ବୋଉ, ତୋ ବର୍ଷା ଆଜି ବସନ୍ତ ଆଉ ବୈଶାଖର ମଝିରେ ଠିଆ ହେଇ ଭାବୁଛି, ଏ ବର୍ଷା ପାଇଛି କଣ, ଏ ବର୍ଷା ହରେଇଛି କଣ?
ଏ ମା, ତୁ କାନ୍ଦୁଛୁ?
ଏ ବୋଉ, କାନ୍ଦିବା ପାଇଁ ତ ଆଖିରେ ଲୁହର ଅଭାବ ନାହିଁ, ତା ଛଡ଼ା ଆଖିର ଲୁହକୁ କଣ କିଏ କେବେ ବୁଝେଇ ଦେଇପାରେ?
ହେଲେ ତୁ କ'ଣ ଭାବୁଛୁ? ତୋ ଆଖି ଲୁହଟା ଏ ମା ଛାତୁରେ କି ବତୁରେଇ ଦଉନି। ମୁଁ ବି ତୋ କଥା ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଛି, ହେଲେ ମୁଁ କିଛି କରିପାରିବିନି। ଯାହା ବି ହଉଛି ସେ ଈଶ୍ୱରଙ୍କ ଇଚ୍ଛାରେ ହଉଛି। ତୁ ଏଠୁ ପଳେଇ ଚାଲ ବର୍ଷା, ତା ନହେଲେ ମୋ ସତ୍ୟ ଖୋଜି ଖୋଜି ଏଠି ଆସି ପହଞ୍ଚିବ। ଚାଲ ବର୍ଷା, ଚାଲ
ବୋଉ, ମୋ କଥା ଟିକେ ଶୁଣ, ବୋଉ, ମୋ କଥା ଟିକେ ଶୁଣ, ବୋଉ, ମୋ କଥା ଟିକେ ଶୁଣ।
ଚାଲ ବର୍ଷା, ବର୍ଷା ଚାଲ। ଆରେ ମୋ କଥା ବର୍ଷା, ମୋ କଥା ଶୁଣ, ଭାଇ ବିରକ୍ତ ହବ। ତୋ ଭାଇ ବିରକ୍ତ ହବ, ଥରୁଟେ ମୋ କଥା ବୁଝିବାକୁ ଚେଷ୍ଟା କର, କାହିଁ ବୁଝୁନୁ ତୁ?
ବର୍ଷା, ତୁ ଏଯାଏଁ ଯାଇନୁ ବର୍ଷା?
ମଉସା, ମୁଁ କ'ଣ କହୁଥିଲି କି?
ଆରେ, ଆଇନା ଆଗରେ ସମସ୍ତେ ହସିଲା ମୁହଁଟାକୁ ଦେଖିବାକୁ ଭଲ ପାଆନ୍ତି ରେ ମା, ହେଲେ କାନ୍ଦିଲା ମୁହଁଟାକୁ ନୁହେଁ। ଆଉ ଯଦି କେବେ ସମୟ ମିଳେ ତାହେଲେ ଆଇନା ଆଗରେ ତୋର ସେ କାନ୍ଦିଲା ମୁହଁଟାକୁ ଦେଖିବାକୁ ଚେଷ୍ଟା କରିବୁ।
ମଉସା,
ଆଉ ସେ ଆଖି ଲୁହ ଭିତରେ ବସନ୍ତର ରଙ୍ଗଟା ଯେମିତି ଲୁଚି ଯାଇଛି। ଯା ମା, ବର୍ଷାକୁ ନେଇଯା।
ମଉସା, ମୁଁ ଏଠି ଠିଆ ହେଇ ରହିଲେ ତମକୁ କ'ଣ ଖରାପ ଲାଗୁଛି?
ଏ ବର୍ଷା, ଚାଲ କହୁଛି, ମୋ କଥା ମାନ। ଭାଇ ସେପଟେ ବିରକ୍ତ ହଉଥିବ। ଆ ବର୍ଷା।
ନାଇଁ, ମୁଁ ବସନ୍ତକୁ ଛାଡ଼ି ଜମା ଯିବିନି। ମୋ କଥା ଟିକେ
ମୋ ଧରଟା ପୁରା ଜମା ଅମାନି ହନା, ଭାଇ ବହୁତ ବିରକ୍ତ ହବ। ଆ ବର୍ଷା, ମୋ କଥା ଶୁଣ।
କଥାରେ କଥା ଯୋଡ଼ି କହିଲେ କାହାଣୀ ହୁଏ, ସେଇ କାହାଣୀ କେବେ ନା କେବେ ସତ ବି ହୁଏ। ଖୋଜି ଖୋଜି ପାଇଗଲି ନାୟିକାଟିଏ, ଯିଏ ହସିଦବ ମିଠା କଥା କହିବ, ଯିଏ ହସିଦବ ମିଠା କଥା